ଦୀର୍ଘ 5 ଦିନ ଧରି ଚାଲିଥିବା ସୁବର୍ଣ୍ଣ ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଉଦଯାପିତ ହୋଇଯାଇଛି। 14/1/2023ରୁ 18/1/2023 ପର୍ଯ୍ୟନ୍ତ ଚାଲିଥିବା ସୁବର୍ଣ୍ଣ ଲୋକ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ଷ୍ଟାର୍ଟଅପ୍ କଳାକାରମାନେ ମଞ୍ଚରେ ଓଡ଼ିଶୀ, ଛଉ, ଆସାମର ବିହୁଆ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା।
मोरी चिरैया, नन्ही सी चिड़िया, अंगना में फिर आजा रे।
ପଲ୍ଲୀଶ୍ରୀ ମେଳାରେ ଗୋମାସ ଦ୍ୱାରା ବିଭିନ୍ନ ଷ୍ଟଲର ବ୍ୟବସ୍ଥା ହୋଇଥିଲା। ଜିଲ୍ଲା ଉଦ୍ୟାନ ବିଭାଗ ଦ୍ୱାରା ଆୟୋଜିତ ଷ୍ଟଲରେ ବିକ୍ରି ହେଉଥିବା ଦ୍ୱାରା ତିଆରି ହୋଇଥିବା କଳା ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରୁଥିବା ବେଳେ ଜିଲ୍ଲାପାଳ ଶ୍ରୀମତୀ ଅବନୀଶ ନିଖିଲ ନରୱଡ଼େଙ୍କ ଦ୍ୱାରା କର୍ତ୍ତୃକର୍ତ୍ତୃତ୍ୱକୁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା।
अंधियारा है घना और लहू से सना।
ଲୋକ ମହୋତ୍ସବ ଏପ୍ରିଲରେ ହୁଏ। ଆମେ ସମସ୍ତେ ଲୋକ କଳାକାରଙ୍କ ସାଙ୍ଗରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ କି ଯେହେତୁ ହକି ହେଉଛି, ଆମେ ଜାନୁଆରୀରେ ହିଁ କରିବା। ସମସ୍ତେ ଆମକୁ ବହୁତ ସପୋର୍ଟ କଲେ, ଧନ୍ୟବାଦ ଦେବି ସମସ୍ତଙ୍କୁ। ଆମେ ହକି ଯେହେତୁ ହକି ଫେଷ୍ଟିଭାଲ ସବୁ ଓଡ଼ିଶା।
ସୋନପୁରରୁ ଅନଙ୍ଗ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।